କଟକ ବାରବାଟୀରେ ଭାରତର ସହଜ ବିଜୟ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଜିତିଲା ଭାରତ। ଭାରତ ସମ୍ମୁଖରେ 305 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ। କ୍ୟାପ୍ଟେନ୍ ରୋହିତଙ୍କ ବିସ୍ଫୋରକ ଶତକ ବଳରେ ଭାରତ ବିଜୟ ହାସଲ କରିଛି। 4 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ତେବେ ବାରବାଟୀରେ ରୋହିତଙ୍କ ଶତକ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ଦମଦାର ଶତକ, ଛକା ମାରି 100 କଲେ ହିଟମ୍ୟାନ୍। କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶତକ ହାସଲ କରିଛନ୍ତି। ଦୀର୍ଘଦିନ ଧରି ଫର୍ମ ସହ ସଂଘର୍ଷ କରୁଥିବା ରୋହିତ ଏବେ ତାଙ୍କ ବ୍ୟାଟ୍ରୁ ରନ୍ ସ୍କୋର କରିବା ଆରମ୍ଭ ହୋଇଛି। ତେବେ ରୋହିତ ଶର୍ମା 76 ବଲ୍ରେ ଶତକ ପୂରଣ କରିଛନ୍ତି। ଦିନିକିଆରେ ଏହା ତାଙ୍କର 32ତମ ଶତକ, ଆନ୍ତର୍ଜାତୀୟ କ୍ରିକେଟରେ 49ତମ ଶତକ। ତାଙ୍କ ଶତକରେ ପହଞ୍ଚିବା ବେଳେ ରୋହିତ 9ଟି ଚୌକା ଓ 7ଟି ଛକା ମାରିଥିଲେ। ରୋହିତ ଶର୍ମା ଆଦିଲ ରସିଦଙ୍କ ବଲ୍ରେ ଛକା ମାରି ଶତକ ପୂରଣ କରିଥିଲେ। 90 ବଲ୍ରେ 119 ରନ୍ କରି ଆଉଟ୍ ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଇଂଲଣ୍ଡ ପାଇଁ ଦୁଇ ଓପନର ଫିଲିପ୍ ସଲ୍ଟ ଏବଂ ବେନ୍ ଡକେଟ୍ ଧୂଆଁଧାର ଆରମ୍ଭ କରିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ 81 ରନ୍ର ପାର୍ଟନରସିପ୍ ମଧ୍ୟ ହୋଇଥିଲା। ପରେ ପରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।